ଦୋକାନୀକୁ ମରଣାନ୍ତକ ଆକ୍ରମଣ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବିକ୍ରମତିରଣ ଗ୍ରାମରେ ବଳରାମ ଧଳଙ୍କୁ ମରଣାନ୍ତକ ଆକ୍ରମଣ। ରାତିରେ ଦୋକାନ ବନ୍ଦ କରି ବଳରାମ ଘରକୁ ଫେରୁଥିବା ବେଳେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ମାରଣାସ୍ତକ ଆକ୍ରମଣ କରି ତାଙ୍କଠାରୁ ଟଙ୍କା ପଇସା ନେଇ ଫେରାର ହୋଇଯାଇଥିଲା। ବଳରାମଙ୍କ ଚିତ୍କାର ପରେ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ବଳରାମଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ବଳରାମ ଏନେଇ ଏକ ମାମଲା ବାଲିଚନ୍ଦ୍ରପୁର ଥାନାରେ ଦାୟର କରିଛନ୍ତି। ବର୍ତ୍ତମାନ ବାକି ରହିଲା ବଳରାମଙ୍କୁ କେବେ ନ୍ୟାୟ ଦେବ ବାଲିଚନ୍ଦ୍ରପୁର ଥାନା। ବାଲିଚନ୍ଦ୍ରପୁର ଥାନାରୁ ଆମ ପ୍ରତିନିଧି ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।